ଦୀର୍ଘ 4 ଦିନ ହେଲା ବ୍ରହ୍ମପୁର ମୁଖ୍ୟ ଫାଟକ, ଏମକେସିର ମୁଖ୍ୟ ଫାଟକ ରାତି 10ଟା ପରେ ବନ୍ଦ କରୁଛନ୍ତି। ବନ୍ଦ କରିଦେବା ଦ୍ୱାରା ଯାହା ଯାହା ଅସୁବିଧା ସୃଷ୍ଟି ହେଉଛି, ତାହା ବିଷୟରେ ଆମେ ଆଜି ରାଜସ୍ୱ କମିଶନରଙ୍କୁ ମିଶିବାକୁ ଆସିଥିଲୁ। ଯେହେତୁ ସିଏ ମେଡ଼ିକାଲର ଚେୟାରମ୍ୟାନ୍ ଅଛନ୍ତି, ସେ ମିଶିଲା ପରେ ସେ ମଧ୍ୟ କଥାବାର୍ତ୍ତା ଷ୍ଟାଫ୍ ସହ କଥାବାର୍ତ୍ତା ହେଇଛନ୍ତି। ତାଙ୍କ ଷ୍ଟାଫ୍ ସହିତ କଥା ହେଲା ପରେ ସେ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯାହା ବିଶ୍ୱାସ ଅଛି, ଆଜି ପଦକ୍ଷେପ ପରେ ନିଶ୍ଚିତ ଭାବରେ ଗେଟ୍ଟା ଖୋଲା ହେଇଯିବ ବୋଲି ଆଶା ଅଛି।
ଅସୁବିଧା କ'ଣ?
ଅସୁବିଧା କ'ଣ ହେଉଛି, 10ଟା ପରେ ଯେତେବେଳେ ବନ୍ଦ କରାଯାଉଛି, ଆମ୍ବୁଲାନ୍ସ ଯାଉଛି, ରୋଗୀ ବୋଲି ଚିହ୍ନିବେ। ରୋଗୀ ସିରିୟସ୍ ରୋଗୀରେ ଯେତେ ସ୍ପିଡ଼ ଯିବା ଚେଷ୍ଟା କରିବ, ଗେଟ୍ଟା ଖୋଲିବ। ଗେଟ୍ଟା ଖୋଲିଲା ପରେ ସିକ୍ୟୁରିଟି ଗାର୍ଡ଼ ଆସିବ, ତମ ରୋଗୀ କି ନାହିଁ? ରୋଗୀ ସିକ୍ୟୁରିଟି ଗାର୍ଡ଼ ଜାଣିବ ରୋଗୀ କିଏ, ପେସେଣ୍ଟ କିଏ, ଡାକ୍ତର ସେ ଡାକ୍ତର କି? ଯଦି ସେ ଡାକ୍ତର ହେଇଯାନ୍ତା, ତାହେଲେ ସିକ୍ୟୁରିଟି ଗାର୍ଡ଼ ସବୁ ଡାକ୍ତର ହେଇଯାନ୍ତୁ, ଡାକ୍ତର ଛାଡ଼ି ପଳାନ୍ତୁ। ସିକ୍ୟୁରିଟି ଗାର୍ଡ଼ଟା ଜଗି ଆମକୁ ଛାଡ଼ିବନି। 10 ମିନିଟ୍ ଲେଟ୍ ହେଉଛି, ସେ 10 ମିନିଟ୍ ଲୋକଟା ମରିବ ନା ବଞ୍ଚିବ? ଗୋଟେ ଅଟୋରେ ବାଇକ୍ ଯାଉଛି, ସେ ମରିବ ନା ବଞ୍ଚିବ? ତାପରେ ଯାହାର ଜରୁରୀ ଚିକିତ୍ସା ଅଛି, ତା ଖବର ଶୁଣିଲା ପରେ ଲୋକମାନେ ଯିବା ଆସିବା, ତାର ସମ୍ପର୍କୀୟମାନେ ଯିବା ଆସିବା କରିବେ ନା ନାହିଁ କାଜୁଆଲିଟିକି? ସେମାନେ କେମିତି ଯିବେ କାଜୁଆଲିଟିକି?
ଏ ନେଇ କ'ଣ ରାଜସ୍ୱ କମିଶନ ଲେଖି
ରାଜସ୍ୱ ଲେଖିଦେଲୁ, ଏହାର ପ୍ରୋବ୍ଲେମ୍ ଅଛି। ତାପରେ 10ଟା ପରେ ଯେଉଁମାନେ ରୋଗୀମାନେ ଅଛନ୍ତି, ରୋଗୀଙ୍କର ପେସେଣ୍ଟର ଖାଇବା ସମ୍ପର୍କ, ଖାଇବା ପାଇଁ ଗରମ ପାଣି, ହର୍ଲିକ୍ସ, ଚା ଦେବା, ସେ ବ୍ୟବସ୍ଥା କେମିତି ହେବ? ସେଥିପାଇଁ ଜଣେ ଗୋଟେ ଯଦି ତାପରେ 10ଟା ପରେ ବନ୍ଦ କରିଦେବେ ଗୋଟେ ମେଡ଼ିକାଲ 10ଟା ପରେ, ମାନେ ମେଡ଼ିକାଲ 10ଟା ପରେ କ'ଣ ଓଡ଼ିଶାରେ?
ଦାବି କ'ଣ ରଖ?
ଆମ ଦାବି ହେଲା, 10ଟା ପରେ ମଧ୍ୟ ସମ୍ପୂର୍ଣ୍ଣ 24 ଘଣ୍ଟା ମେଡ଼ିକାଲ ଗେଟ୍ ଖୋଲାଯାଉ। ତା ସହିତ ପାର୍କିଂ ଚାର୍ଜ ଅଛି। ପାର୍କିଂ ରାଜ ମେଡ଼ିକାଲ ସମ୍ପୂର୍ଣ୍ଣ ମାଗଣା ଚାଲିଲା ସମୟରେ ପାର୍କିଂ ଆଦାୟ ନାଁରେ ଅର୍ଥ ଯେଉଁ ଲୁଟ କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯାଉ।